ମିସ୍ ଇଣ୍ଡିଆ ମୁକୁଟ ପିନ୍ଧିଲେ କର୍ଣ୍ଣାଟକର ଝିଅ ସିନି ଶେଟ୍ଟୀ। ଫେମିନା ମିସ୍ ଇଣ୍ଡିଆ 2022 ପ୍ରତିଯୋଗିତାରେ ବିଜୟିନୀ ହୋଇଛନ୍ତି 21 ବର୍ଷୀୟ ସିନି। ବ୍ୟୁଟି ୱିଥ୍ ବ୍ରେନ୍ ସିନି 31 ଜଣ ଫାଇନାଲିଷ୍ଟକୁ ପଛରେ ପକାଇ ଜିତିଛନ୍ତି ମିସ୍ ଇଣ୍ଡିଆ ଟାଇଟଲ। ସିନି ଶେଟ୍ଟୀ ନିଜର ସୁନ୍ଦରତା ସହ ବିଚକ୍ଷଣ ଉତ୍ତର ଦେବା କୌଶଳ ଜଜ୍ମାନଙ୍କୁ ଇମ୍ପ୍ରେସ୍ କରିଥିଲା। ସିନିଙ୍କ ଜନ୍ମସ୍ଥାନ କର୍ଣ୍ଣାଟକ ହୋଇଥିଲେ ହେଁ ସେ ପିଲାବେଳୁ ମୁମ୍ବାଇରେ ରହି ଆସୁଛନ୍ତି। ସେହିପରି ରାଜସ୍ଥାନର ରୁବଲ ଶେଖାୱତ ଫାର୍ଷ୍ଟ ରନର୍ସ ଅପ୍ ହୋଇଥିବା ବେଳେ ଉତ୍ତରପ୍ରଦେଶର ସିନାଥ ଚୌହାନ ହୋଇଛନ୍ତି ସେକେଣ୍ଡ ରନର୍ସ ଅପ୍। ସିନି ଜଣେ ଭାରତନାଟ୍ୟମ ନୃତ୍ୟଶିଳ୍ପୀ ମଧ୍ୟ। ସେ 4 ବର୍ଷ ବୟସରୁ ନୃତ୍ୟ ଶିଖିବା ଆରମ୍ଭ କରିଥିଲେ। ସେ ଆକାଉଣ୍ଟସ୍ ଏବଂ ଫାଇନାନ୍ସରେ ସ୍ନାତକତ୍ୱ ହାସଲ କରିବା ବର୍ତ୍ତମାନ ସେ CFA ବା ଚାର୍ଟାର୍ଡ ଫାଇନାନ୍ସିଆଲ ଆନାଲିସିସ୍ କୋର୍ସ କରୁଛନ୍ତି ମଧ୍ୟ। ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।